ଛି, ତମେ ଏମିତିକା ସ୍ୱପ୍ନ ଦେଖୁଛ?
ଏଇଟା ତ କିଛି ବି ନୁହଁ। ତମକୁ ନେଇ ମୁଁ ଏମିତି ବହୁତ ସ୍ୱପ୍ନ ଦେଖିଛି। କହିବି? ତମେ ସେଦିନ ଗାଧେଇ ସାରିଲା ପରେ ବାଥରୁମରୁ ଓଦା ଚୁଟିରେ ଟାୱେଲ୍ ପିନ୍ଧିକି ଯେମିତି ମୋ ପାଖକୁ ଆସିଲ ନା, ଆଉ ହଠାତ୍ ସେ ଟାୱେଲଟା।
ବାସ୍ ବାସ୍ ବାସ୍।
ଭଲ ହେଲା ତମେ ଏଠିକି ଚାଲି ଆସିଲ, because ମୋ ପାଖରେ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍?
ହୁଁ।
କ'ଣ?
କାଲି ଆମେ ଦୁହେଁ, I mean ମୁଁ, ତମେ ଆଉ ପୁରା ପରିବାର କାଲି ବୁଲିବାକୁ ଯିବା।
ଆରେ, ହଠାତ୍ ଇଏ ଯୋଜନା ମାନେ କେମିତି?
ଆରେ, ହଠାତ୍ ଆଉ କ'ଣ? କ'ଣ ପୁରା ପରିବାର ମିଶିକି କୁଆଡ଼େ ବୁଲିବାକୁ ଯାଆନ୍ତିନି କି?
ଆଚ୍ଛା ହଉ, ଠିକ୍ ଅଛି ତାହେଲେ ମୁଁ ମାଆଙ୍କୁ କହି ସବୁ ଯୋଗାଡ଼ କରିଦେଉଛି।
ହୁଁ। ଆରେ, ବହୁତ ଜଲ୍ଦିରେ ଅଛ ତମେ। ପ୍ରେମର କିଛି ମୁହୂର୍ତ୍ତ ନିଜ ସ୍ୱାମୀ ସହିତ ବିତେଇବାରେ କ'ଣ ଅସୁବିଧା ଅଛି ଯେ?
ସରି, ମୋର ନା ବହୁତ ଜରୁରୀ କାମ ଅଛି, ଛାଡ଼ ନା ମୋତେ।
ସବୁ କାମ ପରେ କରିବ, ଆଗ ତମେ ମୋ ପାଖକୁ ଆସ। ଆସ ଏଠିକି। ଦେଖ, ମୁଁ ତମ ପାଇଁ କ'ଣ ଆଣିଛି। ଏଇ ଡ୍ରେସଟା କାଲି ତମେ ପିନ୍ଧିବ। କେମିତି ହେଇଛି?
ମୁଁ କ'ଣ ତମକୁ ଖେଳନା କଣ୍ଢେଇ ଭଳିଆ ଦେଖାଯାଉଛି? ଦେଖ, ମୋ ପାଇଁ ଏମିତିଆ ଡ୍ରେସ୍ କେବେ ଆଣିବନି କି ମୋତେ ପିନ୍ଧିବା ପାଇଁ ଜିଦି କରିବନି। ମୁଁ ଏମିତି ସବୁ ପିନ୍ଧିବିନି, ବୁଝିପାରିଲ ତମେ?
ରୁଦ୍ରି, ରୁଦ୍ରି, ତମକୁ ଇଏ ପିନ୍ଧିବାକୁ ତ ପଡ଼ିବ। କଣ୍ଢେଇ ନ ହୁଅ ପଛେ, କିନ୍ତୁ ତମେ ତ ମୋ ସ୍ୱପ୍ନର ପରୀ। ଆଉ ସ୍ୱପ୍ନରେ ମୁଁ ତମକୁ ଥରେ ନୁହଁ, ବହୁତ ଥର ଏ ରୂପରେ ଦେଖିଛି।
ଛି, ତମେ ଏମିତିକା ସ୍ୱପ୍ନ ଦେଖୁଛ?
ଏଇଟା ତ କିଛି ବି ନୁହଁ। ତମକୁ ନେଇ ମୁଁ ଏମିତି ବହୁତ ସ୍ୱପ୍ନ ଦେଖିଛି। କହିବି? ତମେ ସେଦିନ ଗାଧେଇ ସାରିଲା ପରେ ବାଥରୁମରୁ ଓଦା ଚୁଟିରେ ଟାୱେଲ୍ ପିନ୍ଧିକି ଯେମିତି ମୋ ପାଖକୁ ଆସିଲ ନା, ଆଉ ହଠାତ୍ ସେ ଟାୱେଲଟା।
ବାସ୍ ବାସ୍ ବାସ୍।